ଲା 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 ଲା।
ଜିନ୍ଦାବାଦ ଜିନ୍ଦାବାଦ, ଚପଲ ଚିହ୍ନ ଜିନ୍ଦାବାଦ, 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 ଚପଲ ଚିହ୍ନ ଜିନ୍ଦାବାଦ।
ଭୋଟ ଦବ କୋଉଠି? ଚପଲ
ଚିହ୍ନ ଯୋଉଠି।
ଏ ଭଦ୍ର ମହିଳା ଜଣକ ଇଲେକ୍ସନରେ ଛିଡା ହେଇଛନ୍ତି, ଚୂନ ମାରିବା ପାଇଁ ଘର ଘର ବୁଲୁଛନ୍ତି।
ଭୋଟ ଦବ କୋଉଠି?
ଚପଲ ଚିହ୍ନ ଯୋଉଠି।
ଜିତିବ ରେ ଜିତିବ, ଗାୟତ୍ରୀ ଦକ୍ଷିଣ କବାଟ ଜିତିବ, ଜିତିବ ରେ ଜିତିବ ରେ ଜିତିବ, ଗାୟତ୍ରୀ ଦକ୍ଷିଣ କବାଟ ଜିତିବ। ହେ ହେ ଅପା, ଆମେ ଘର ଛାଡ଼ିଦେଲେ କେତେ ଘର ଅଛି, ଚାଲ ଯିବା।
ଠିକ କଥା କହିଛୁ। ଆରେ ଆରେ, ଏ କବାଟ କଣ ଖୋଲା ଅଛି? ମୋ ପୂର୍ବରୁ ଆଉ କିଏ ପ୍ରଚାର କରି ଆସିନଥିଲେ ତ?
ନା ନା ଅପା, ତମେ ଟେନସନ ନିଅନି, ଏରିଆ ତମର, ସବୁ ଭୋଟ ବି ତମର, ଚାଲ ଭିତରକୁ ଯିବା।
ତୋର ଏଇ କଥାରେ ମୋ ମନ କଣ ହେଇଯାଉଛି, ଚାଲ। ଡାକୁନୁ, ଛିଡା ହେଲୁ କଣଟା?
ଅପା ରୁହ ରୁହ, ଘରେ କିଏ ଅଛ? ଶୁଣ, ଘରେ କିଏ ଅଛ?
ଘରେ କେହି ନାହାନ୍ତି।
ବାପା, ବୋଉ, ଭାଇ, ଶ୍ୱଶୁର, ଶାଶୁ କେହି ନାହାନ୍ତି? କୁଆଡେ ଯାଇଛନ୍ତି?
ସବୁ ମାର୍କେଟିଂ ପାଇଁ ଯାଇଛନ୍ତି।
ଠିକ ଅଛି ମା, ଘରେ କିଏ ଆସିଲେ ବଡ ଲୋକ, ତୁମେ ଆମ କଥା କହିବ, ଆମେ ଯାଉଅଛୁ।
ଆଚ୍ଛା ହଉ, ଠିକ ଅଛି, ଆପଣ ଏବେ ପ୍ରସ୍ଥାନ କରନ୍ତୁ।
କି ଅପରିଷ୍କାର ଜାଗା! ମତେ ଭୋଟ ପାଇଁ କୁଆଡେ କୁଆଡେ ସବୁ ଯିବାକୁ ପଡୁଛି। କିନ୍ତୁ ଭାବିଲି ଯେ ଏମିତିଆ ଦିନ ମୋର ଆସିବ। ଚାଲ।
ଅପା, ତୁମେ ବ୍ୟସ୍ତ ହୁଅନି, ଏ ଭୋଟ ସବୁ ତମର।
ମୁଁ ଜାଣିଛି, ମୁଁ ଜାଣି ସାରିଲିଣି, ସବୁ ଭୋଟ ମୋର।
ହଁ, ବ୍ୟସ୍ତ ହୁଅନି।
ଏଇ ଘର ରହିଗଲା, ଏଇ ଘର।
ହଁ, ଚାଲ ଯିବା। ମା, ଘରେ କିଏ ଅଛନ୍ତି? କବାଟ ଖୋଲନ୍ତୁ।
ଆରେ ହେ, ଏ ଘରେ ତ କବାଟ ନାହିଁ, ତୁ କବାଟ ଖୋଲନ୍ତୁ କାହାକୁ କହୁଛୁ?
ସରି। ମା, ଘରେ କିଏ ଅଛନ୍ତି?
ହେ, ଭିକାରୀ ଭଳିଆ ଡାକୁଛୁ କଣ ପାଇଁ? ସେମିତି ଡାକିଲେ କେହି ଶୁଣିବେନି। ଆଜିକାଲି ଲୋକ ସବୁ ଲୋଭି ହେଇଗଲେ। ମିଛରେ କହ ମାଗଣା ଚପଲ ମିଳୁଛି, ସବୁ ଦୌଡ଼ି ଆସିବେ। ଡାକିକି ଥରେ ଦେଖେ।
ମା, ମାଗଣା ଚପଲ ନିଅନ୍ତୁ। ମା, ଶୁଣନ୍ତୁ।
କିଏ ଆସୁଛନ୍ତି କୁହନ୍ତୁ?
ହେ, ଇଏ ପରା ସେଇ ସ୍ତ୍ରୀ ଲୋକଟା।
ଆପଣ ପରା ଏବେ ଆସିଥିଲେ, ସେପଟ ଘରେ କବାଟ ଦେଇକି ଆସିଲି, ଆପଣ ପୁଣି ଏଠି ଆସିଗଲେ?
ନାଇଁ ନାଇଁ, ମାନେ ଆମେ ଭାବିଲୁ ଏଇଟା ଅଲଗା ଘର ବୋଲି, ଆମେ ସେଥିପାଇଁ ଆସିଲୁ।
ଚलो ଚलो, ଏଇଠି କିଛି କାର୍ଯ୍ୟ ନାହିଁ ଆମର।
ଚାଲ ପଳେଇବା।
କୁଆଡେ କୁଆଡେ ସମସ୍ତେ ଆସୁଛନ୍ତି, ମୁଣ୍ଡଟା ଖରାପ କରୁଛନ୍ତି। ଓ, ଭୁଲି ଯାଇଥିଲି ଘରେ କବାଟ ନାହିଁ ବୋଲି।
ଦିଦି, ବ୍ୟସ୍ତ ହୁଅନି, ସବୁ ଭୋଟ ତମର।
ହଁ, ମୁଁ ଜାଣି ସାରିଲିଣି, ସବୁ ଭୋଟ ମୋର। ଏଇ ଗୋଟେ।
ମା, କିଏ ଅଛନ୍ତି? ଶୁଣୁଛନ୍ତି? କବାଟ ଖୋଲନ୍ତୁ ମା।
ହଁ, କିଏ କୁହନ୍ତୁ?
ନମସ୍କାର, ମୋ ନାଁ ହଉଛି ଗାୟତ୍ରୀ ଦକ୍ଷିଣ କବାଟ, ଆଉ ମୋର ଚିହ୍ନ ଚପଲ ଚିହ୍ନ। ଦୟାକରି ଆପଣମାନେ ମତେ ଚପଲ ଚିହ୍ନ ଦେଇ ଜୟଯୁକ୍ତ କରନ୍ତୁ। ରଖନ୍ତୁ, ଆପଣଙ୍କ ଘର ରାସନ ପାଣି ସରିଯାଇଥିବ, ରଖନ୍ତୁ।
ନାଇଁ ନାଇଁ ଆଜ୍ଞା, ମୋର ପଇସା ଦରକାର ନାହିଁ। ଆପଣ ଯଦି ଆମ ଗାଁର ସବୁ ଉନ୍ନତି କରିବାକୁ ଚାହୁଁଛନ୍ତି, ଆମ ଘରର ସବୁ ଭୋଟ ମୁଁ ଆପଣଙ୍କୁ ହିଁ ଦେବି। ହେଲେ ମୁଁ ପଇସା ନେଇକି ମୋ ଅଧିକାର ବିକିବାକୁ ଚାହୁଁନି।
ନମସ୍କାର, ଆମେ ଏବେ ଆସୁଛୁ। ଆରେ, ଏ ଘର ଛାଡ଼ିଦେଲେ, ଏ ଘର ଛାଡ଼ିଦେଲେ।
ଓହୋ, ଆରେ ମ୍ୟାଡାମ, ଏଇଟା ପରା ମୋରି ଘର। ଆପଣଙ୍କ ପାଖକୁ ସବୁ ଭୋଟ ଆମ ଘରୁ ହିଁ ଯିବ। ହେଲେ ପାଣିଆଟା।
ଥାଉ, ନିଅ, ରଖ। ସବୁ ଭୋଟ କିନ୍ତୁ ମତେ ମିଳିବା ଦରକାର।
ନିଶ୍ଚିନ୍ତ ମ୍ୟାଡାମ।
ତମ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି।
ଆଜ୍ଞା।
ଚାଲ।
ନମସ୍କାର, ହଗୁରିଦେଇପୁରର ଗ୍ରାମବାସୀ ମାନଙ୍କୁ ମୁଁ ସ୍ୱାଗତ ଜଣାଉଛି।
ହଉଛନ୍ତି ଆମର ଅପା, ମାନେ ଗାୟତ୍ରୀ ଦକ୍ଷିଣ କବାଟ। ସିଏ ଚପଲ ଚିହ୍ନରେ ଠିଆ ହେଇଛନ୍ତି। ହଗୁରୁଦେଇପୁରର ଗ୍ରାମବାସୀଙ୍କର ଉନ୍ନତି ନିମନ୍ତେ ଆମର ଅପା ଦକ୍ଷିଣ କବାଟ ସେ ନିଜ ପାଟିରେ କିଛି କହିବାକୁ ଚାହୁଁଛନ୍ତି। ତାଙ୍କୁ ଆମେ କରତାଳି ଦେଇକି ସ୍ୱାଗତ ଜଣାଇବା।
ହଗୁରଦେଇପୁରର ଜାନ୍ ତମେ, ହଗୁରଦେଇପୁରର ଶାନ, ଭୋଟ ଜିତିବା ପାଇଁ ତମେ କର ଚପଲ ଦାନ। ହେ ଦକ୍ଷିଣ କବାଟ, ଆମେ ତମ ଫ୍ୟାନ୍, ଆମେ ତମ ଫ୍ୟାନ୍, ଚପଲ ଆମ ଜାନ୍, ଆମେ ତମ ଫ୍ୟାନ୍।
ନମସ୍କାର, ମୋ ନାଁ ଗାୟତ୍ରୀ ଦକ୍ଷିଣ କବାଟ। ମୋର ଚିହ୍ନ ଚପଲଟା କୁଆଡେ ଗଲା କିରେ?
ଅପା, ମୁଁ ପରା ଏଇଠି ଦେଖେଇଛି।
ଚପଲ ଚିହ୍ନ। ଦୟାକରି ମତେ ଚପଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଯୋଉମାନେ ମତେ ଚପଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ, ତାଙ୍କ ଘରେ ଚପଲର ଅଭାବ ହବନି। ମୁଁ ପ୍ରତିଶ୍ରୁତି ଦଉଛି, ଗାୟତ୍ରୀ ଦକ୍ଷିଣ କବାଟ। ଖାଇଲା ବେଳେ ଚପଲ ପିନ୍ଧିବ, ପୁଣି ନୂଆ ଚପଲ ଦେବି। ତା ସାଙ୍ଗରେ ଗାଧେଇଲା ବେଳେ ନୂଆ ଚପଲ, ରୋଷେଇ କଲାବେଳେ ନୂଆ ଚପଲ, ବିଲକୁ ଗଲେ ବି ନୂଆ ଚପଲ, 7 ପିଢିକି ଚପଲ ଦେବି। ଚପଲ ନୂଆ ଭଳିକି ଭଳି ସେମାନେ ପିନ୍ଧିବେ। ଆଜ୍ଞା, ମତେ ଥରେ ଭୋଟ ଦେଇ ଦେଖନ୍ତୁ। ଆଉ ଗୋଟେ ଖୁସି ଖବର ମୋର ହଗୁରଦେଇପୁରର ଗ୍ରାମବାସୀ ମାନଙ୍କ ପାଇଁ। ଆଗକୁ ଏଇ ଏପ୍ରିଲ ମାସ 36 ତାରିଖରେ ଗ୍ରାମବାସୀ ମାନଙ୍କ ପାଇଁ ଗୋଟେ ସୋରୁମ ହଉଛି, ଯାହାର ନାଁ ହଉଛି ଦକ୍ଷିଣ କବାଟ ଚପଲ ସୋରୁମ। ଆଉ ଗୋଟେ କଥା ଆପଣ ମାନେ ବି ଶୁଣନ୍ତୁ, ସମସ୍ତେ ମୋ ନାଁ କହି ସେଠି ମାଗଣାରେ ଚପଲ ପିନ୍ଧିବେ।
ଗାୟତ୍ରୀ ଦକ୍ଷିଣ ଅପା କି ଜୟ।
ଆଜି ସମସ୍ତଙ୍କ ପାଇଁ ଅନ୍ନଛତ୍ର ଖୋଲା ଯାଇଛି। ସମସ୍ତେ ପେଟେ ଲେଖା ଖାଇବେ ଆଉ ତା ସାଙ୍ଗରେ ଚପଲ ପିନ୍ଧିକିରି ଯିବେ।
ଆଉ କଣ ଦରକାର? ଆମ ଅପାକୁ ଖଣ୍ଡେ ଖଣ୍ଡେ ଭୋଟ ଦିଅନ୍ତୁ। ଦକ୍ଷିଣ କବାଟ କି ଜୟ। ଅପା, ଏତେ ଟେନସନ କଣ ପାଇଁ?
ଆରେ ତୁ ବୁଝିପାରିବୁନି, 2 ଲକ୍ଷ ଟଙ୍କାର ଖାଲି ମୁଁ ଚପଲ କିଣି ଗାଁ ସାରା ବାଣ୍ଟିଛି। ଯଦି ମୁଁ ଭୋଟରେ ନ ଜିତିଲି, ନିଜ ଚପଲ ପିନ୍ଧିବାକୁ ବି ପଇସା ପାଇବିନି।
ଅପା, ତମେ ଟେନସନ ନିଅନି, ସବୁ ଭୋଟ ତମର, ସବୁ ଭୋଟ ତମର।
ପ୍ରଭୁ, ପଇସା ମତେ ଦେଇ ଜିତେଇ ଦିଅନ୍ତୁ।
ଆମର ଅପା ଗାୟତ୍ରୀ ଦକ୍ଷିଣ କବାଟ ହଗୁରୁଦେଇପୁର ଗ୍ରାମରେ ଦୁଇ ଖଣ୍ଡ ଭୋଟରେ ଜୟଯୁକ୍ତ କରିଛନ୍ତି। ଆମେ ତାଙ୍କୁ ସମ୍ମାନିତ କରିବାକୁ ଯାଉଅଛୁ।
ଜିତିଲା ରେ ଜିତିଲା, ଦକ୍ଷିଣ କବାଟ ଜିତିଲା।
ଆଜିଠାରୁ କେହି ଆଉ ଖାଲି ପାଦରେ ଯିବେନି ରେ।
ଗାୟତ୍ରୀ ଦକ୍ଷିଣ କବାଟ ଜୟ, ଗାୟତ୍ରୀ ଦକ୍ଷିଣ କବାଟ ଜୟ।
ଚପଲ ଚିହ୍ନ।
ए रहा नहीं जाता।
ଆରେ ସଲା, ଗାୟତ୍ରୀ ଦକ୍ଷିଣ କବାଟ ଅପା ଯୋଉ ଦିନଠୁ ଜିତିଲେଣି ସେଦିନଠୁ ମୋର କଲଟା ଉଠାଉନାହାନ୍ତି। କହିଥିଲେ କଣ ନା ନୂଆ ଚପାଲ ଦେବି। ସଲା, ମୋ ଚପାଲଟା ବି ଛିଡିଗଲାଣି। କଲ ତ ଉଠାଉନାହାନ୍ତି, ଚପାଲ କଣ ଦେବେ? ଆଜି ଯେମିତି ବି ହେଲେ ମୁଁ ତାଙ୍କୁ ଦେଖା କରିବାକୁ ଯିବି। ହଁ, ନିଶ୍ଚିନ୍ତ ଯିବି, ଏବେ ଯିବି।
କିଏ ଭିତରକୁ ଆସ।
ଅପା, ନମସ୍କାର।
ନମସ୍କାର।
ଅପା, ମୁଁ ଆପଣଙ୍କୁ ଏତେଥର କଲ୍ କରୁଛି, ଆପଣ ରିସିଭ କରୁନାହାନ୍ତି।
କିଏ ତମେ?
କଣ ଅପା, ଆପଣ ମତେ ଚିହ୍ନି ପାରୁନାହାନ୍ତି? ମୁଁ ଇଲେକ୍ସନ ବେଳେ ଆପଣଙ୍କ ସହ ବୁଲି ବୁଲି ଘରେ ଘରେ ପ୍ରଚାର କରୁନଥିଲି?
କାଇଁ, ମୋର ତ ଜମା ମନେ ପଡୁନି।
ମନେ ପକାନ୍ତୁ ଅପା, ମନେ। ଅପା, ଆମ ଘରୁ 40ଟା ଭୋଟ ଆମେ ଦେଇଛୁ। ଆପଣ କଣ ଭୁଲିଗଲେ? ଆପଣ ସେଦିନ ମତେ ମଦ, ମାଂସ, ଟଙ୍କା ସବୁ କିଛି ଦେଇଥିଲେ। ମୁଁ ଆପଣଙ୍କ ସହ ମିଶିକି ଘର ଘର ପ୍ରଚାର କରୁଥିଲି।
ଆଚ୍ଛା, ଭୋଟ ପାଇଁ ଆପଣ ମଦ, ମାଂସ, ଟଙ୍କା ସବୁ ତ ନେଇଛନ୍ତି, ପୁଣି ଏଠି କଣ ପାଇଁ ଆସିଛନ୍ତି? ଆପଣ ଆପଣଙ୍କ ଅଧିକାର ମତେ ବିକି ସାରିଛନ୍ତି।
ଇଲେକ୍ସନ ବେଳେ ଆପଣ ମୋ ପଇସାରେ ଆପଣଙ୍କ ଘର ଚଳେଇଛନ୍ତି। କେତେ ମଦ ମାଂସ ଯେ ଆପଣଙ୍କ ଘରେ ଫିଷ୍ଟ ହେଇଛି ସେଟା କେବଳ ମୁଁ ଜାଣିଛି। ମୁଁ ତ ଆପଣମାନଙ୍କୁ ଟଙ୍କା ଦେଇକି ଆପଣଙ୍କ ମୁଣ୍ଡଟାକୁ କିଣିବାକୁ ଚାହୁଁଥିଲି। ଆପଣଙ୍କ ମୁଣ୍ଡ କେବଳ 500 ଟଙ୍କା। ମୁଁ ଦେଖୁଥିଲି ଏ ଗାଁରେ କେତେ ଜଣ ଭଲ ଆଉ କେତେ ଜଣ ପଇସା ଖିଆ ଅଛନ୍ତି। ଏସବୁ ମୁଁ ଭଲ ଭାବେ ବୁଝି ସାରିଛି। ମୁଁ ଇଲେକ୍ସନରେ ଜିତିଲା ପରେ ଚାଲିଯାଆନ୍ତୁ ଆପଣ।
ଅପା, ସବୁ ହେଲା, ମତେ ହଳେ ଚପଲ ଦିଅନ୍ତୁ, ମୁଁ ପଳେଇବି।
ଯାଉଛୁ ନା ଦେଖିବୁ ଏଠୁ। ନମସ୍କାର। ଆପଣ ମତେ ଭୋଟ ଦେଇ ଜୟଯୁକ୍ତ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ନିଅନ୍ତୁ ଆପଣଙ୍କ ପାଇଁ ସରକାରଙ୍କ ତରଫରୁ ପାଇଖାନାଟି। ମଳତ୍ୟାଗ ପାଇଁ ଆଉ ଆପଣ ବାହାରକୁ ଯିବେନି। ଏ ଦୁନିଆରେ ମତେ ଭୋଟ ଦେବା ପାଇଁ ବହୁତ ଲୋକଙ୍କୁ ବହୁତ ଟଙ୍କା ଦେଇଛି ମୁଁ, ମଦ ମାଂସ ସବୁ କିଛି ମତେ ମାଗିଛନ୍ତି। ହେଲେ ଆପଣ ଏମିତି ଜଣେ ମଣିଷ ଯିଏକି ମୋ ଭିତରେ ଥିବା ଆତ୍ମବିଶ୍ୱାସ ସାହସକୁ ଜାଗ୍ରତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।